अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଆଦୌ ଚିନ୍ତା କରିବା ଦରକାର ନାହିଁ। ଆପଣ ଖାଲି ଦେଖନ୍ତୁ, କାଲି ସକାଳୁ ସ୍ତୁତିର ଡେଡ୍ ବଡି ଆସିକି ଆମ ଘରେ ପହଞ୍ଚିଯିବ।
ବଢ଼ିଆ।
ଦେବିକା, ଦେବିକା।
ଏମଏଲଏ ମ୍ୟାଡ଼ାମକୁ ନ୍ୟାୟ ଦେବାକୁ ପଡ଼ିବ। ଦୁର୍ଗା ମାଉସୀଙ୍କୁ ଘରକୁ ଆଣିବାକୁ ପଡ଼ିବ। ଦୁର୍ଗା ମାଉସୀଙ୍କୁ ଘରକୁ ଆଣିବାକୁ ପଡ଼ିବ।
ଲଗେଜ ଘର ଛାଡ଼ିକି ଆସିଛି ବୋଧେ। ଏଇ ଅବସ୍ଥାରେ ୟାକୁ ଏଇଠି ଛାଡ଼ିକି ଯିବା ଠିକ୍ ହବନି, ସାଙ୍ଗରେ ନେଇଯିବି।
ଦେବୀ, ଦେବିକା କୁଆଡ଼େ ଗଲ? ଆରେ କୋର୍ଟକୁ ଯିବା ପାଇଁ ମୋତେ ଲେଟ୍ ହେଉଛି ପରା। ମୋ ହ୍ୱାଇଟ୍ ସାର୍ଟଟା ଆଣ। ଦେବିକା, ଦେବିକା, ମୋ ବ୍ଲାକ୍ ପ୍ୟାଣ୍ଟଟା ଆଇରନ୍ କରିଛ ନା ନାହିଁ? ଓହୋ ଦେବୀ, କୁଆଡ଼େ ଗଲ ତମେ? ଦେବିକା।
ଜିଜୁ, ଦିଦି ଆସିବନି। ତମେ ନିଜେ ତାକୁ ଘରୁ ବାହାର କରିଦେଇଛ। ଦିଦି ସହିତ ତମେ ଏତେ ଆକ୍ୱେଣ୍ଟେଡ୍ ଯେ ନିଜେ ତାକୁ ଘରୁ ବାହାର କରି ନିଜେ ଭୁଲି ଯାଇଛ।
I am sorry Radhika, ମୁଁ ସତରେ ଏସବୁ ଭୁଲି ଯାଇଥିଲି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ସେଇ ଲୋକ ନା ଜିଜୁ ଯିଏ ମୋ ଦିଦିକୁ ପାଗଳଙ୍କ ଭଳି ଭଲ ପାଉଥିଲେ, ଯିଏ ମୋ ଦିଦିକୁ ନିଜଠୁ ବେଶୀ ଭଲ ପାଉଥିଲେ? କାଇଁ ଆଉ ତ ମୁଁ ସେ ଲୋକକୁ ତମ ଭିତରେ ଦେଖୁନି।
ମୁଁ ଜାଣେ ରାଧିକା, ମୁଁ ତମ ଦିଦିଙ୍କୁ ଏ ଘରୁ ବାହାର କରିଦେଇଛି, ସେ କଥାଟା ତମକୁ ନିଶ୍ଚୟ କଷ୍ଟ ଲାଗୁଥିବ, କିନ୍ତୁ ତମେ ମୋତେ ଭୁଲ ବୁଝନି। ମୁଁ ଏ ଘରର ଆଉ ଏ ପରିବାରର ପୁଅ ହିସାବରେ ଏସବୁ କରିଛି, କାରଣ ଏ ଘରେ କେବଳ ଦେବିକା ଆଉ ମୋର ସମ୍ପର୍କ ନୁହେଁ, ଏ ଘରେ ମୋ ମା, ବାବା, ଜେଜେ, ଜିଏମ୍ ସମସ୍ତଙ୍କ ସହିତ ସମ୍ପର୍କ ଅଛି। କାହା ସହିତ ମୁଁ ପୁଅ ତ କାହା ସହିତ ଭାଇ ଆଉ କାହାର ନାତି ହିସାବରେ ମୋ ସମ୍ପର୍କକୁ ମୁଁ ତୁଲେଇ ଆସିଛି। ମୋତେ ସାମୂହିକ ସ୍ୱାର୍ଥକୁ ଦେଖିବାକୁ ପଡ଼ିବ ରାଧିକା। ତା ସାଙ୍ଗକୁ ପୁଣି ଏ ମହାରଥୀ ପରିବାରର ଗୋଟେ ଇଜ୍ଜତ ଅଛି, ମାନ ସମ୍ମାନ ଅଛି। କିନ୍ତୁ ତମ ଦିଦି, ତାଙ୍କର ତ ଏ ମହାରଥୀ ପରିବାର ପାଇଁ କିଛି ଚିନ୍ତା ହିଁ ନାହିଁ। ମୋ ଭଲ ପାଇବାର ଫାଇଦା ଉଠେଇ ସେ ନିଜକୁ ଏତେ ବିଶୃଙ୍ଖଳିତ କରିସାରିଛନ୍ତି ଯେ ସେସବୁ ଏମଏଲଏ ମ୍ୟାଡ଼ାମ୍, ଛି, ଏମଏଲଏ ମ୍ୟାଡ଼ାମ୍ ବଞ୍ଚି ଥାଉ ଥାଉ ତାଙ୍କୁ ମରିଗଲେଣି ବୋଲି କହୁଛନ୍ତି, ଆଉ ତାଙ୍କ ଦୋଷ ମୋ ବାବାଙ୍କ ମୁଣ୍ଡରେ ଲଦି ଦେଉଛନ୍ତି, କହୁଛନ୍ତି ସେ କାଳେ ତାଙ୍କୁ ମର୍ଡର କରିଛନ୍ତି ବୋଲି। କୁହ ରାଧିକା, ଏଇଟା ଠିକ୍? 22 ବର୍ଷ ହେଲାଣି ଦୁର୍ଗା ମାଉସୀ ମରିସାରିଛନ୍ତି, ତାପରେ ବି ସେ ସମସ୍ତଙ୍କ ସାମ୍ନାରେ କହିଲେ କି ଦୁର୍ଗା ମାଉସୀ ବଞ୍ଚିଛନ୍ତି ବୋଲି। ଆଉ ପରିବାର ସମସ୍ତେ ବିରୋଧ କଲା ପରେ ବି ସେ ଝରକା ଡେଇଁ ମନ୍ଦିରକୁ ଚାଲିଗଲେ। କୁହ ରାଧିକା, ସେ ଏଇଟା ଠିକ୍ କରିଛନ୍ତି? ହଁ, ମତେ କୁହ, ସେ କ'ଣ ଖୋଜିକି ପାଇଲେ ଦୁର୍ଗା ମାଉସୀଙ୍କୁ? କେବଳ ତମକୁ ଛାଡ଼ି ଏ ଘରର ସମସ୍ତେ ଦେବିକାଙ୍କୁ ଭୁଲ କହୁଛନ୍ତି। ତମଠୁ ତ ମୋର ଏ ଆଶା ନଥିଲା ରାଧିକା।
ଜିଜୁ, ବେଳେବେଳେ କିଛି ଲୋକଙ୍କ ଆଖିରେ ମିଛର ଅନ୍ଧପୁଟୁଳି ଏଇଭଳି ଭାବରେ ଭିଡ଼ା ହେଇଥାଏ ଯେ ସେମାନେ ସତଟାକୁ ଦେଖିବାକୁ ଚାହାନ୍ତିନି, କିନ୍ତୁ ସତ ସହିତ ଠିଆ ହେବା ପାଇଁକି ହଜାର ନହେଲେ ନାହିଁ ଗୋଟେ ଲୋକ ଯଥେଷ୍ଟ। ଦିଦି ଏ ଘରକୁ ନିଶ୍ଚୟ ଫେରିକି ଆସିବ ଆଉ ସମ୍ମାନର ସହିତ ଫେରିକି ଆସିବ। ଏକଥା ମୁଁ ଆଜି କହିଦେଲି, ଲେଖିକି ରଖିଦିଅ।
ଚା ଓ ଜୁସ୍ ଏଠି ରହିଲା। ଜିଜୁ, ତୁମେ ଚା ପିଇବ କି ଜୁସ୍ ସେ କଥା ତ ମୁଁ ଜାଣିନି, ସେସବୁ ଦିଦି ବେଶୀ ଭଲ ଭାବରେ ଜାଣିଥିଲା, ସେଥିପାଇଁ ମୁଁ ଦୁଇଟା ଯାକ ନେଇ ଆସିଛି। ଯେତେ ହେଲେ ମୁଁ ଏ ଘରର ବୋହୂ, ତେଣୁ ମୋତେ ଏ ଘରର ବୋହୂ ପଣିଆର କର୍ତ୍ତବ୍ୟ ତ କରିବାକୁ ପଡ଼ିବ। ତମେମାନେ ମୋ ଦିଦି ସହିତ ଅନ୍ୟାୟ କରିଛ ଏକଥା ଜାଣିକି ବି ମୁଁ ମୋ କର୍ତ୍ତବ୍ୟ କରୁଛି। ଆସୁଛି ଜିଜୁ।
ତମେ କହିବା ଅନୁସାରେ ଯଦି ତମ ଦିଦିଙ୍କ ସହିତ ଅନ୍ୟାୟ ହେଇଛି, ତାହେଲେ ଠିକ୍ ସେ ଅନ୍ୟାୟଟା ମୋ ପ୍ରତି ବି ହେଇଛି ରାଧିକା। କାରଣ ମୁଁ କେବଳ ମୋ ପତ୍ନୀଙ୍କୁ ନୁହେଁ, ବରଂ ମୋ ପ୍ରେମିକାଙ୍କୁ ସବୁଦିନ ପାଇଁ ହରେଇ ଦେଇଛି, ସବୁଦିନ ପାଇଁ।
ଯିଏ ନାରୀର ସର୍ବନାଶ କରିବାକୁ ଚାହିଁଛି, ନାରୀ ତାକୁ ଧ୍ୱଂସ କରିଦେଇଛି। ନାରୀ ଘର କଣରେ ବସି ଆଖିରୁ ଲୁହ ଗଡ଼ାଏ ସତ, କିନ୍ତୁ ନାରୀ ଯେତେବେଳେ ହାତରେ ଖଣ୍ଡା ଧରେ, ଖର୍ପର ଧରେ, ସେତେବେଳେ ସୃଷ୍ଟି ଥରହର ହୁଏ। ସବୁ ଥାଏ ଏଇ ମାନସିକତା ଭିତରେ। ଆମକୁ ଆମ ମାନସିକତା ବଦଳାଇବାକୁ ପଡ଼ିବ। ଆମ ଆତ୍ମବଳକୁ ଜାଗୃତ କରି ଆମ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସବୁଠୁ ଆଗେ ଦରକାର ଆତ୍ମସୁରକ୍ଷା, ସେଲ୍ଫ ଡିଫେନ୍ସ। ସାମ୍ନାରେ ଯେତେ ବଡ଼ ଶତ୍ରୁ ଥାଉ ନା କାହିଁକି, ତା ପାଖରେ ଯେତେ ବି ପାୱାର ଥାଉ ନା କାହିଁକି, ଆମକୁ ତାକୁ ହରେଇବାକୁ ପଡ଼ିବ। ଦୁନିଆକୁ ଦେଖେଇ ଦେବାକୁ ପଡ଼ିବ ନାରୀ ଅବଳା ନୁହଁ, ନାରୀ ହେଉଛି ଶକ୍ତି। ଖଣ୍ଡା ଖର୍ପର ଧାରିଣୀ, ସିଂହ ବାହିନୀ, ଦଶ ଭୁଜା ଦୁର୍ଗା ସିଏ। ଜୋର ସେ। ନିଦ ଭାଙ୍ଗିଗଲା? ଭଲ ହେଲା ତୋ ନିଦ ଭାଙ୍ଗିଗଲା। ମୁଁ ଟିକେ ପରେ ତୋରି ପାଖକୁ ଯାଇଥାନ୍ତି।
ଦୁର୍ଗା ମାଉସୀ, ଏସବୁ ଏଠି ମାନେ ଇଏ?
ଆମ ଭଳି ଏମାନେ ବି ବହୁତ କଷ୍ଟ ସହିଛନ୍ତି, ବହୁତ ନିର୍ଯାତନା ସହିଛନ୍ତି, ସେଇଥିପାଇଁ ଟିକେ ଆସିଛନ୍ତି। ସମାଜ ପାଖରୁ ବହୁତ ଧୋକା ଖାଇଛନ୍ତି, ସେଇଥିପାଇଁ ମୁଁ ଏମାନଙ୍କୁ ସାହସ ଦେଉଛି। ଦୁନିଆ ସହିତ ଲଢ଼ିବା ପାଇଁ ମୁଁ ଏମାନଙ୍କ ଆତ୍ମଶକ୍ତିକୁ ଜାଗ୍ରତ କରୁଛି। ଆଉ ଏମାନଙ୍କୁ ଶିଖଉ ଶିଖଉ ମୁଁ ବି ନିଜ ଆତ୍ମଶକ୍ତିକୁ ଜାଗୃତ କରୁଛି, ମୋ ପରିବାର ବିରୁଦ୍ଧରେ ଲଢ଼ିବାକୁ, ମହାରଥୀ ପରିବାର ଠାରୁ ପ୍ରତିଶୋଧ ନେବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।